ମହିଳାଙ୍କ ପାଇଁ ଆସିଲା ଖୁସି ଖବର। ସୁଭଦ୍ରା ଯୋଜନାରେ ଓଡ଼ିଶାର ମହିଳାଙ୍କୁ ମିଳିଛି 5000 ଟଙ୍କା। ପୁଣି ଏବେ ମହିଳାଙ୍କ ପାଇଁ ବଡ଼ ଘୋଷଣା କଲେ ସରକାର। ପ୍ରତି ମାସରେ ଏଥର ମହିଳାଙ୍କୁ ମିଳିବ 2100 ଟଙ୍କା। ଏହି ନୂଆ ଯୋଜନାରେ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ଟଙ୍କା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, ଏବେ ମହିଳାଙ୍କ ପାଇଁ ଆସିଛି ଖୁସି ଖବର। ପୁଣି ଲକ୍ଷ ଲକ୍ଷ ମହିଳାଙ୍କ ମୁହଁରେ ହସ ଫୁଟିବ। ପ୍ରତି ମାସରେ ପ୍ରତ୍ୟେକ ମହିଳାଙ୍କୁ ମିଳିବ 2100 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ତାରିଖ ତଥା ତାଙ୍କ ଜନ୍ମଦିନରେ ଓଡ଼ିଶାକୁ ଦେଇଥିଲେ ବଡ଼ ଉପହାର। 25 ଲକ୍ଷ 11 ଜଣ ମହିଳାଙ୍କୁ ମିଳିଛି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା ଅଧୀନରେ ଓଡ଼ିଶାର ମହିଳା ହିତାଧିକାରୀମାନଙ୍କୁ ଟଙ୍କା ଯୋଗାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ବ୍ୟତୀତ ଆହୁରି ସରକାର ସାଧାରଣ ଜନତାଙ୍କ ବିକାଶ ଏବଂ ସୁବିଧା ପାଇଁ ବିଭିନ୍ନ ଯୋଜନା ଜାରି ରଖିଛନ୍ତି। ଆଉ ଏହାରି ଭିତରେ ବର୍ତ୍ତମାନ ସରକାରଙ୍କ ତରଫରୁ ଆଉ ଏକ ବଡ଼ ଘୋଷଣା କରାଯାଇଛି। ମହିଳାଙ୍କ ପାଇଁ ପୁଣି ଆସିଲା ନୂଆ ଯୋଜନା। ତେବେ ସରକାର ଆଣିଲେ ଲାଡୋ ଲକ୍ଷ୍ମୀ ଯୋଜନା। ଏହି ଲାଡୋ ଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ ପ୍ରତି ମାସରେ ମିଳିବ 2100 ଟଙ୍କା। ପ୍ରତି ମାସରେ 2100 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ 2100 ଟଙ୍କା ପଠାଯିବ ବୋଲି ସେ ଘୋଷଣା କରିଛନ୍ତି।
लाडो लक्ष्मी योजना के तहत 2100 रुपए का सहायता प्रदान की जाएगी।
ଏହାପରେ ଆହୁରି ମଧ୍ୟ କହିଛନ୍ତି, ବିଜେପି ସର୍ବଦା ନିଜ ପ୍ରତିଶ୍ରୁତି ପୂରଣ କରିଥାଏ। 2024ରେ ବିଜେପି ଜନତାଙ୍କ ପାଇଁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରିଛି। ଚଳିତ ବର୍ଷ ମଧ୍ୟ ଯଦି ଭୋଟରଙ୍କ ସମର୍ଥନରେ ବିଜେପି ହରିୟାଣାରେ ବିଜୟ ହୁଏ, ତେବେ ଏହି ପ୍ରତିଶ୍ରୁତି ମଧ୍ୟ ପୂରଣ କରିବେ ବୋଲି କହିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେବେ ଲୋକସଭା ନିର୍ବାଚନରେ ବିଜେପି ହରିୟାଣାରେ ପରାସ୍ତ ହୋଇଥିଲା। କୃଷକଙ୍କ ଅସନ୍ତୋଷ ଏବଂ ଅଗ୍ନିପଥ ଯୋଜନା ଏହି ପରାଜୟର କାରଣ ବୋଲି କୁହାଯାଇଛି। ତେଣୁ ଅଗ୍ନିପଥ ଯୋଜନାରେ ସରକାର ଅଗ୍ନିବୀରମାନଙ୍କୁ ନିଶ୍ଚିନ୍ତ ଚାକିରି ଯୋଗାଇ ଦେବେ ବୋଲି ଜେପି ନଡ୍ଡା ପ୍ରତିଶ୍ରୁତି ଦେଇଛନ୍ତି।
खर्चे के और बिना पर्ची के सरकारी नौकरी देने का काम 2 लाख लोगों को देंगे।
ଏହା ସହ କର୍ଣ୍ଣାଟକ ସରକାର ଆଉ ଏକ ନୂଆ ଯୋଜନା ଆଣିଛନ୍ତି ମହିଳାଙ୍କ ପାଇଁ। ଲାଡୋ ଲକ୍ଷ୍ମୀ ଯୋଜନାର ଫାଇଦା ଉଠାଇ ପାରିବେ ଲକ୍ଷ ଲକ୍ଷ ମହିଳା। ଏବେ କର୍ଣ୍ଣାଟକ ସରକାର ଲାଡୋ ଲକ୍ଷ୍ମୀ ଯୋଜନାରେ ପ୍ରତି ମାସରେ ପ୍ରତ୍ୟେକ ମହିଳାଙ୍କୁ ଦେବେ 2100 ଟଙ୍କା। Bureau report, Odisha Bhaskar.